ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଟ୍ରିକକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କ ସହ ଲାଇଭ୍ ସେୟାର କରୁଛି। ଦେଖନ୍ତୁ, ଏବେ ଓଟିଭିରେ ବହୁତ ବଡ଼ ଅପଡ଼େଟ୍ ଆସିଛି କି ଆପଣଙ୍କର ମାଟ୍ରିକ ରେଜଲ୍ଟ ତାରିଖ କେବେ ଡିକ୍ଲେୟାର କରାଯିବ। ତ ଦେଖିପାରୁଥିବେ, ସୂଚନା ଦେଲେ ଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ତାରିଖ। ତେବେ କେଉଁ ଦିନ ପ୍ରକାଶ ପାଇବ? ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଏ ବର୍ଷ 5,41,000 ପିଲାମାନେ ପରୀକ୍ଷା ଦେଇଥିଲେ। ତ ମାର୍ଚ୍ଚ 10 ତାରିଖରୁ ଆପଣଙ୍କ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ମାଟ୍ରିକର ଏକ୍ଜାମ୍ ହୋଇଥିଲା। ତେବେ ଏହା 316ଟି ନୋଡାଲ ସେଣ୍ଟରରେ ହୋଇଥିଲା। ତେବେ କେତେବେଳେ ଆପଣଙ୍କ ରେଜଲ୍ଟ ତାରିଖ ପ୍ରକାଶ ପାଇବ? ଦେଖନ୍ତୁ, କହିବା ପାଇଁ ଚାହିଁବି, ଆପଣଙ୍କର ଆଜି ସନ୍ଧ୍ୟା 7ଟାରୁ 8ଟା ଭିତରେ ମାଟ୍ରିକ ରେଜଲ୍ଟ ତାରିଖ ପ୍ରକାଶ ପାଇଯିବ। ମାନେ କହୁଛି, ଯଦି ଆଜି ସେ ଡେଟ୍ ଡିକ୍ଲେୟାର କଲେ, ତେବେ କାଲି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଯିବ। କାରଣ ଆମର ଯିଏ ନୂଆ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି, ସିଏ ଆଜି ଡିକ୍ଲେୟାର କରିବେ, ଯାହାକି ଏବେ ଓଟିଭିରେ ଅପଡ଼େଟ୍ ଦେଇଛି। ତେଣୁ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି କି ଆପଣଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇଯିବ, ଡେଟ୍ ପ୍ରକାଶ ପାଇବ। କିନ୍ତୁ ବହୁତ ଜଣ କମେଣ୍ଟ କଲେ ଫେକ୍ ଭିଡ଼ିଓ, ଏ ଭିଡ଼ିଓ, ସେ ଭିଡ଼ିଓ। ତେଣୁ ଆପଣମାନେ ଆଜି ଲାଇଭ୍ ଦେଖିବେ କି ଆଜି ରେଜଲ୍ଟ ପ୍ରକାଶ ପାଉଛି କି ନାହିଁ ଡେଟ୍। ଓକେ, ତେଣୁ କାଲି ଆପଣଙ୍କ ସନ୍ଧ୍ୟା ସୁଦ୍ଧା ନିଶ୍ଚିନ୍ତ ରେଜଲ୍ଟ ପ୍ରକାଶ ପାଇଯିବ, ଯାହାକି ଏବେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତେଣୁ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଉ କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଲାଇଭ୍ ଆମ ଚ୍ୟାନେଲରେ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ।